ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନଭେମ୍ବର 26 ତାରିଖ ଗୁରୁବାର କାର୍ତ୍ତିକ ଶୁକ୍ଳ ଗରୁଡ଼ ଦ୍ୱାଦଶୀର ପ୍ରତ୍ୟୁଷ 6ଟା 11 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धुः कृपालुः जनरक्षकः।
ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଭକ୍ତମାନଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଥିବା ବେଳେ ଭକ୍ତମାନେ କେବଳ ପତିତପାବନଙ୍କ ଦର୍ଶନ କରିପାରୁଥିଲେ। ତେବେ ଜନଗହଳିକୁ ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି 144 ଧାରା ଜାରି କରାଯାଇଛି। ଗୁରୁବାର ରାତି 2ଟାରୁ ବେଶ ଓଲାଗି ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ମର୍ଚିକୋଟ ଛକରୁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ଧାରା ଲାଗୁ ହେବ। ଏଥିଯୋଗୁଁ ଭକ୍ତ ପତିତପାବନଙ୍କ ଦର୍ଶନରୁ ବଞ୍ଚିତ ରହିବେ। ବେଶ ଓଲାଗି ପରେ ଭକ୍ତ ପତିତପାବନଙ୍କୁ ଦର୍ଶନ କରିପାରିବେ। ଏଥିସହ ନାଗାର୍ଜୁନ ବେଶ ଲାଗି ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରେ ସାତ ଗୋଟି ସ୍ଥାନରେ ବଡ଼ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସାହି ଗଳିକନ୍ଦିରେ ଛୋଟ ଛୋଟ ବ୍ୟାରିକେଡ୍ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଛି। ସେହିପରି ସୁରକ୍ଷା ଦାୟିତ୍ୱରେ ଥିବା 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ଏହାଛଡ଼ା ଦୁଇ ଜଣ ଏସ୍ପି, ସାତ ଜଣ ଡିଏସ୍ପି, 19 ଜଣ ଏସ୍ଆଇ, 77 ଜଣ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ଏ ସମ୍ପର୍କରେ ଏସ୍ପି କେ ବିଶାଲ ସିଂ ସୂଚନା ପ୍ରଦାନ କରିଛନ୍ତି।
କିଭଳି ଆରେଞ୍ଜମେଣ୍ଟ ରହିଛି?
ଆପଣ ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି, ବହୁତ ବର୍ଷ ପରେ ହେଇଛି। ତା ପାଇଁ ଆମେ ଆପଣ ସମସ୍ତଙ୍କ ସପୋର୍ଟ ନେଇ, ପ୍ରଶାସନରେ ସମସ୍ତଙ୍କ ସପୋର୍ଟ ନେଇ और ସ୍ପେଶଲି ପୁରୀବାସୀ ଯେଉଁ ଅଛନ୍ତି ତାଙ୍କ ସପୋର୍ଟ ନେଇ କେମିତି ତାକୁ ବିଧି ବିଧାନ ସହିତ ଟାଇମଲି କରିବା, ସେଇଟା ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ସମସ୍ତେ ଜାଣନ୍ତି, କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ପବ୍ଲିକର ହେଲ୍ଥ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କେମିତି ପବ୍ଲିକ ହେଲ୍ଥ କିଛି ହାଜାର୍ଡ଼ ହେବ ନାହିଁ, ସେଥିପାଇଁ ପ୍ରଶାସନ ସାଇଡ଼ରୁ ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ। ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିବ, ସେଇଟା ତିନି ଚାରି ଭାଗରେ ରହିବ। ପ୍ରଥମେ ଯେଉଁ ମହାପ୍ରଭୁଙ୍କ ବେଶ ଯେଉଁ ଆସିବ ହରିଚଣ୍ଡୀ ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ସେକେଣ୍ଡଲି, ଟେମ୍ପଲ୍ ପେରିଫେରିରେ କେମିତି ପବ୍ଲିକ ଘାଲି ହେବ ନାହିଁ, କାହାର ହେଲ୍ଥ ହାଜାର୍ଡ଼ ହେବ ନାହିଁ, ତା ପାଇଁ ଯେଉଁ ପ୍ରଶାସନ ସାଇଡ଼ରୁ 144 ଧାରା ଜାରି କରାହେଇଛି, ତାକୁ ଆମେ ପୁରା ଏନଫୋର୍ସ କରିବୁ। और ଇମ୍ପୋର୍ଟାଣ୍ଟ ଅଛି, ଏନଫୋର୍ସମେଣ୍ଟର ବି ଇମ୍ପୋର୍ଟାଣ୍ଟ ଅଛି କି ପବ୍ଲିକ ଆମକୁ କେମିତି ସପୋର୍ଟ କରିବ, ଆପଣମାନେ ଆମକୁ କେମିତି ସପୋର୍ଟ କରିବ। ତା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି जो ହେଲ୍ଥ ହଜାର୍ଡକୁ ନେଇକି जो ପ୍ରଶାସନ ସାଇଡ଼ରୁ ନିଷ୍ପତ୍ତି କରାହେଇଛି, ସବୁ ତାର ପାଳନ କରିବେ। କିଏ ବି ସେ ରେଷ୍ଟ୍ରିକ୍ଟେଡ୍ ଏରିଆକୁ ଆସିବେ ନାହିଁ। और ଆଗରୁ ସବୁବେଳେ ଆମେ ଦେଖୁଛୁ ପୁରୀବାସୀ ଫୁଲ୍ କୋଅପରେସନ୍ କରୁଛନ୍ତି ପ୍ରଶାସନକୁ। ତ ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ସମସ୍ତ ଫୁଲ୍ କୋଅପରେସନ୍ କରିବେ और କେମିତି ଆମେ ଟାଇମଲି ପୁରା ବିଧି ବିଧାନରେ ଆମେ ସେରିମନି କମ୍ପ୍ଲିଟ୍ କରିବ, ସେଇଟା ଆମର ଫୁଲ୍ ପ୍ରାୟୋରିଟି ରହିବ। ତା ଛଡ଼ା ବଡ଼ ଦାଣ୍ଡରେ କେମିତି ଗ୍ୟାଦରିଂ ହେବ ନାହିଁ, ତା ପାଇଁ 7 ଜାଗାରେ ବଡ଼ା ବ୍ୟାରିକେଡ଼ିଂ और 8 ଜାଗାରେ ଛୋଟା ଛୋଟା ରାସ୍ତା ଅଛି, ଛୋଟା ବ୍ୟାରିକେଡ଼ିଂ କରାହେଇଛି। ଟ୍ରାଫିକ୍ର ଆମେ କେମିତି ନିୟନ୍ତ୍ରିତ କରିବ, ତା ପାଇଁ ସ୍ପେଶାଲ ଅଲଗା ବ୍ୟବସ୍ଥା କରାହେଇଛି। ମିଡ଼ିଆ ଭାଇମାନେ କେଉଁ ଜାଗାରେ, ମିଡ଼ିଆ ପର୍ସନାଲ କେଉଁ ଜାଗାରେ କଭରେଜ କରିବେ, ପ୍ରଶାସନର ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି। और ଟୋଟାଲ ଆମେ ଏଠି 25ଟା ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ। କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡ଼ର ଡିପ୍ଲୟମେଣ୍ଟ ଅଛି। 2 ଜଣ ଆମର ଆଡ଼ିସନାଲ SP ଅଛନ୍ତି, 7 ଜଣ DSP ଅଛନ୍ତି। और ଆପଣ ସମସ୍ତର ସପୋର୍ଟ ନେଇକେ, ପୁରୀବାସୀର ସପୋର୍ଟ ନେଇକେ, ଆଗରୁ ଯେମିତି ଆମକୁ ଫୁଲ୍ ସପୋର୍ଟ ମିଳିଛି, ମୁଁ ଆଶା କରୁଛି କି ଫୁଲ୍ କୋଅପରେସନ୍, ଫୁଲ୍ ଟାଇମଲି, ପୁରା ବିଧି ବିଧାନରେ ଆମେ ଏ ସେରିମନି କମ୍ପ୍ଲିଟ୍ କରିବୁ।
ସାର୍, ଆସନ୍ତାକାଲି ତାହେଲେ ଭକ୍ତମାନେ, ଯେଉଁ ବୃଦ୍ଧ ବୃଦ୍ଧାମାନେ ପତିତ ପାବନ ଦର୍ଶନ ପାଇପାରିବେ ନାହିଁ?
ଏଇଟା ନାଇଁ, ଏଇଟା ଗୋଟେ ଜିନିଷ ମୁଁ ଆଉ ଗୋଟେ କହିଦେବି କି ଆମର 144ର ଯେଉଁ ଟାଇମିଂ ଅଛି, ସେଟା ରାତି 2ଟାରେ ଷ୍ଟାର୍ଟ ହେବ और जो ପର୍ଯ୍ୟନ୍ତ ବେଶ ଓହ୍ଲିବ ସେ ପର୍ଯ୍ୟନ୍ତ 144 ଧାରା ଅଛି। ତାପରେ ଭକ୍ତମାନେ ପତିତ ପାବନର ଦର୍ଶନ ପାଇପାରିବେ और जो ପ୍ରସାଦ ଗ୍ରହଣ କରିପାରିବେ।
2ଟା ପରେ। 2ଟା ପରେ ଲୋକମାନେ ପତିତ ପାବନକୁ ଦର୍ଶନ କରିପାରିବାର ସୁଯୋଗ ପାଇପାରିବେ।
ଆମେ ଏଠି ଫିକ୍ସଡ ଟାଇମିଂ କିଛି କହିବା ନାହିଁ। 2ଟାର जो ବି ଟାଇମ୍ରେ ବେଶ ଓହ୍ଲିବ, जो ଟାଇମ୍ରେ ଆନାଉନ୍ସମେଣ୍ଟ ହେବ, ସେ ଟାଇମ୍ରେ ସମସ୍ତଙ୍କୁ ଜଣାଯିବ। ସେ ଟାଇମ୍ ପରେ ସମସ୍ତ ଭକ୍ତମାନେ ପତିତ ପାବନର ଦର୍ଶନ କରିପାରିବେ।
ସାର୍, ରାତ୍ର 12ଟାରୁ ଦିନ 2ଟା ପର୍ଯ୍ୟନ୍ତ 144 ଶ୍ରୀମନ୍ଦିର ହେରଫେର ରହିବ।
ରାତି 12ଟା ନେଇକି जो ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ହେଉଛି ତା ପର୍ଯ୍ୟନ୍ତ ରହିବ।
ସାର୍, କୋଉ କୋଉ ଅଞ୍ଚଳ 144 ରହିବ?
ଆମେ ମର୍ଚିକୁଟ ଛକରୁ ଆରମ୍ଭ କରୁଛୁ, ଡୋଲା ମଣ୍ଡପ ସାହି और जो पेरिफेरी जो एरिया ଅଛି, ସେ ଏରିଆରେ ହିଁ 144 ରହିବ। ତା ଛଡ଼ା और କୋଉ ଏରିଆରେ 144 ନାହିଁ।
ସାର୍, କେତେଟାରୁ ପାଖାପାଖି ଆପଣଙ୍କର ଆରମ୍ଭ କରୁଛନ୍ତି?
ଆମର ଏବେ ଡିଟେଲ୍ଡ ବ୍ରିଫିଂ ହେବ। ଆଜି ରାତି 12ଟାରୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତାଙ୍କ ପାଇଁ ଏବେ ଯେଉଁ ନର୍ମାଲ ଆମର ଯେଉଁ ଆରେଞ୍ଜମେଣ୍ଟ ଏବେ ଚାଲିଛି, ସେଇ ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ ରହିବ और ଆମେ ଫେସିଲିଟେଟ୍ କରିବ କି ଯେଉଁ ଭକ୍ତମାନେ ତାପରେ ଆସିବେ, ତାକୁ ଆମେ ଫେସିଲିଟେଟ୍ କରିବ କି ଠିକ୍ ଭାବରେ ସେମାନେ ଦର୍ଶନ କରିପାରିବେ।
ଆଉ ଗୋଟେ ତା ଉପରେ କିଭଳି ଗୁରୁତ୍ୱାରୋପ କରୁଛନ୍ତି?
ନିଶ୍ଚୟ ପ୍ରଶାସନ ସାଇଡ଼ରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ନିଷ୍ପତ୍ତି ନିଆ ହେଇଛି और ଆମେ ଇନସିଓର କରିବ ସବୁ ମିଶିକି କି ଯେଉଁମାନେ ଅଥୋରାଇଜ୍ଡ ପର୍ସନାଲ ଅଛନ୍ତି, ସେଇମାନେ ମନ୍ଦିର ଭିତରେ ଯିବେ।
କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ପଞ୍ଚକ ବା ପଞ୍ଚୁକ ବ୍ରତ ପାଳନ କରାଯାଏ। ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ, ବଗ ପଞ୍ଚକ ଓ ମହାପଞ୍ଚକ ଆଦି ନାମରେ ଏହା ପରିଚିତ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ବ୍ରତ ପାଳନ କରିବା ଦ୍ୱାରା ସମଫଳ ପ୍ରାପ୍ତ କରୁଥିବା ବିଶ୍ୱାସ କରାଯାଏ। ଅନେକ ଅଁଳା ନବମୀର ରାଧାପାଦ ଦର୍ଶନ ଦିନଠାରୁ 7 ଦିନ ହବିଷ୍ୟ କରନ୍ତି। ପ୍ରତ୍ୟହ ସକାଳେ ସ୍ନାନାଦି ନିତ୍ୟକର୍ମ ଶେଷ କରି ଶ୍ରଦ୍ଧାଳୁଗଣ ପଞ୍ଚକ ବ୍ରତ ପାଳନ କରନ୍ତି। ଏହି 5 ଦିନ ଗ୍ରାମାଞ୍ଚଳରେ ନଗର ସଂକୀର୍ତ୍ତନ କରାଯିବା ଧାର୍ମିକ ଅନୁଷ୍ଠାନର ଏକ ଅଂଶ ବିଶେଷ। ପଞ୍ଚକ ସହ ଏହାର ସମ୍ପର୍କ ଅତି ନିବିଡ଼। ଏହି 5 ଦିନ ବ୍ରତଚାରିଣୀମାନଙ୍କ ସମେତ ଅଧିକାଂଶ ଜନସାଧାରଣ ଆମିଷ ତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତି। ପଞ୍ଚକରେ 33 କୋଟି ଦେବତା ମନୁଷ୍ୟର ସନ୍ନିକଟ ହୋଇଥାନ୍ତି। ବିଶ୍ୱାସ ରହିଛି, ପଞ୍ଚକରେ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଏହି ସମୟରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଭାଗବତ ଓ ଭଗବତ ଗୀତା ପାଠ କରାଯାଏ। ଶ୍ରୀମନ୍ଦିରରେ ପରମ୍ପରା ଓ ବିଧିବିଧାନର ସହ ପଞ୍ଚକ ବ୍ରତ ପାଳନ କରାଯାଏ। ପ୍ରତ୍ୟେକ ଦିନ ଏହି ଅବସରରେ ଅବକାଶ ନୀତି ପରେ ତିନି ଠାକୁରଙ୍କୁ ବେଶ କରାଯାଏ। ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ବା ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ଏବଂ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାର ରାଜରାଜେଶ୍ୱର ବେଶ ବା ସୁନାବେଶରେ ସଜ୍ଜିତ ହୋଇଥାନ୍ତି ମହାପ୍ରଭୁ। ଗୁରୁବାର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ମଙ୍ଗଳାଳତୀ ଅବକାଶ ନୀତି ସରିବା ପରେ ବେଶ ଆରମ୍ଭ ହୋଇଥିଲା। ପୁଷ୍ପାଳକ ସେବକମାନେ ଠାକୁରଙ୍କୁ ବାଙ୍କଚୂଡ଼ା ବେଶ ବା ବାମନ ବେଶ କରାଇଥିଲେ। ତେବେ କରୋନା ସଙ୍କଟ ଯୋଗୁଁ ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଠାକୁରଙ୍କ ବେଶ ଓ ଅନ୍ୟ ନୀତି ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ସହରକୁ ପଲିଥିନ୍ ମୁକ୍ତ କରିବା ନିମନ୍ତେ ନିରନ୍ତର ଅଭିଯାନ ଜାରି ରହିବା ସହ ପଲିଥିନ୍ ଓ ଥର୍ମୋକୋଲ ସାମଗ୍ରୀ ମହଜୁଦ ରଖିଥିବା ବ୍ୟବସାୟୀ ଏବଂ ଦୋକାନୀମାନଙ୍କ ଉପରେ ଚଢ଼ାଉ ଅଭିଯାନ ଅବ୍ୟାହତ ରହିଛି। ବୁଧବାର ବାଲିଗୁଆଳିର ଗୋଟିଏ ଓ ମାଟିଆପଡ଼ାର ଦୁଇଟି ଦୋକାନ ଉପରେ ଚଢ଼ାଉ କରାଯାଇ 5 କିଲୋଗ୍ରାମ ପଲିଥିନ୍, 1 କିଲୋଗ୍ରାମ ଥର୍ମୋକୋଲ ସାମଗ୍ରୀ ଜବତ କରାଯାଇ 5000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେହିଭଳି ଚାରୋଟି ସ୍ଥାନରେ ମଙ୍ଗଳବାର ଦିନ ଚଢ଼ାଉ କରାଯାଇ 25 କିଲୋଗ୍ରାମ ପଲିଥିନ୍ ଓ 3 କିଲୋଗ୍ରାମ ଥର୍ମୋକୋଲ ସାମଗ୍ରୀ ଜବତ କରାଯିବା ସହ 24,700 ଟଙ୍କା ଆଦାୟ କରାଯାଇଛି। ପୂର୍ବରୁ ପଲିଥିନ୍ ବ୍ୟବହାର ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଏହି ଚଢ଼ଉ ଅବସରରେ ଏନଫୋର୍ସମେଣ୍ଟ ଅଧିକାରୀ ବୃନ୍ଦାବନ ପତି, ସ୍ୱତନ୍ତ୍ର ଅଧିକାରୀ ପ୍ରଶାନ୍ତ କୁମାର ପଟ୍ଟନାୟକ ଓ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସ୍ୱପ୍ନ ଦେଖିଛନ୍ତି। ଏହାକୁ ସାକାର କରିବା ପାଇଁ ବିଭିନ୍ନ ଯୋଜନା ପୁରୀରେ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପୁରୀରେ ଗୋଟିଏ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ସାମ୍ବାଦିକ ଭବନ ନିର୍ମାଣ କରିବା ପାଇଁ ପୁରୀ ଜିଲ୍ଲା ସାମ୍ବାଦିକମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଦର୍ଶାଇଛନ୍ତି, ଏହି ସାମ୍ବାଦିକ ଭବନରେ ଗାଡ଼ି ପାର୍କିଂ ବ୍ୟବସ୍ଥା, ସମ୍ମିଳନୀ କକ୍ଷ, ପାଠାଗାର ଓ ବିଭିନ୍ନ ପ୍ରକାର ଖବରକାଗଜ ଓ ମାଗାଜିନ୍ ରଖିବା ପାଇଁ ଦାବି କରିଛନ୍ତି। ପୁରୀକୁ ବିଭିନ୍ନ ସମୟରେ ରାଜ୍ୟ, ଦେଶ ଓ ବିଦେଶରୁ ଅନେକ ସାମ୍ବାଦିକ ପୁରୀ ସାମ୍ବାଦିକଙ୍କୁ ଭେଟିବାକୁ ରହୁଛନ୍ତି। ପୁରୀ ଆନ୍ତର୍ଜାତିକ ପର୍ଯ୍ୟଟନ ଓ ତୀର୍ଥସ୍ଥଳୀ ହୋଇଥିବା ଯୋଗୁଁ ବିଭିନ୍ନ ସମୟରେ ସାମ୍ବାଦିକମାନେ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ଏହି ଭବନରେ 10ଟି ପ୍ରକୋଷ୍ଠ କରିବା ପାଇଁ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସାମ୍ବାଦିକ ବିଜୟ କୁମାର ମିଶ୍ର, ଅନନ୍ତ ନାରାୟଣ ମିଶ୍ର, ସରୋଜ ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବିଶ୍ୱଜିତ ପଟ୍ଟନାୟକ, ପ୍ରଦୀପ କୁମାର ନାୟକ, ବିଜୟ ପଟ୍ଟନାୟକ, ନିରଞ୍ଜନ ମିଶ୍ର ଓ ଜ୍ୟୋତିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାଲିସାହିସ୍ଥିତ ଶ୍ରୀକ୍ଷେତ୍ର ବୈଦିକ କର୍ମକାଣ୍ଡ ସେବା ସଂସ୍ଥାନ ପକ୍ଷରୁ ପଞ୍ଚୁକ ଆରମ୍ଭ ହେବାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଜାତକର୍ମ ଉଦଯାପିତ ହୋଇଯାଇଛି। ସେବା ସଂସ୍ଥାନର ପ୍ରଧାନ ଆଚାର୍ଯ୍ୟ ପଣ୍ଡିତ ପ୍ରକାଶ ଗୁରୁଜୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ 108 ଘୃତବୃତ୍ତି ପ୍ରଦାନ କରାଯାଇ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ବିଶ୍ୱର ମଙ୍ଗଳ କାମନା କରି ପଣ୍ଡିତମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମପୁରରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପଣ୍ଡିତଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏଥିରେ ବିଦ୍ୟାର୍ଥୀମାନେ ସହଯୋଗ କରିଥିଲେ। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଗୁରୁବାର ଦିନ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦିଆଯାଇଥିଲା। ଧର୍ମଘଟରେ 10ଟି ସର୍ବଭାରତୀୟ ଶ୍ରମିକ ସଂଗଠନ ସାମିଲ ହୋଇଥିଲେ। ମିଳିତ ଟ୍ରେଡ୍ ୟୁନିୟନର ଧର୍ମଘଟକୁ ସମର୍ଥନ କରି ପୁରୀ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଶ୍ରମିକ କୃଷକ ସଂଶୋଧିତ ବିଲ୍ ପ୍ରତ୍ୟାହାର ତଥା ନିତ୍ୟାବଶ୍ୟକ ଜିନିଷ ଉପରୁ କଟକଣା ଉଠାଇବା, କୋଭିଡ ସମୟରେ ଅଣସଂଗଠିତ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରିବା, 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି 4 ଗୋଟି କୋଡରେ ପରିଣତ କରି ବଡ଼ ବଡ଼ ଶିଳ୍ପପତିଙ୍କ ହାତକୁ ଟେକିଦେବା ପ୍ରତିବାଦରେ ରାଷ୍ଟ୍ରବ୍ୟାପୀ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ଜ୍ଞାନରଞ୍ଜନ ଦାସ, ଲିଟୁଲାଲ ସୁବୁଦ୍ଧି, ମୋହନ ମାୟୁଡି, ଗୋପାଳ ପଣ୍ଡା, ରାଜୁ ଜେନା, ଶ୍ରୀକାନ୍ତ ପରିଜା, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ବାଳକୃଷ୍ଣ ବେହେରା, ବାହନ ପରିଡ଼ା, ରବି ପ୍ରଧାନ, ପ୍ରତାପ ଚିନରା, ରବି ମୁଦୁଳି, ପବିତ୍ର ଓଝା, କ୍ଷେତ୍ରବାସୀ ମହାରଣା, ଅମରେନ୍ଦ୍ର ନନ୍ଦ ଓ ନବୀନ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ।
ଆମେରିକା ପାଖରେ ଆଣ୍ଠୁ ପକେଇ ଭିକ ମାଗିବା ନରେନ୍ଦ୍ର ମୋଦି ବନ୍ଦ କର, ଆମେରିକା ପାଖରେ ଆଣ୍ଠୁ ପକେଇ ଭିକ ମାଗିବା ନରେନ୍ଦ୍ର ମୋଦି ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ନିର୍ଦ୍ଦିଷ୍ଟ କିଛି ଲୋକ ଖାଇଲେ ଜବାବ ଦିଅ। ସିଆଇଟିୟୁ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ। ଆଜିକାର ସର୍ବଭାରତ ଧର୍ମଘଟ।
ଜଗନ୍ନାଥ ଦେବ, ସମ୍ପାଦକ, CITU Puri ଜିଲ୍ଲା। ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଶ୍ରମ ସଂସ୍କାର କରୁଛନ୍ତି, ଛଟେଇ କରୁଛନ୍ତି, 12 ଘଣ୍ଟା କର୍ମ ଦିବସକୁ ବୃଦ୍ଧି କରି, 12 ଘଣ୍ଟା କର୍ମ ଦିବସ ବୃଦ୍ଧି କଲେ, ଅଥଚ ମଜୁରୀ ବଢ଼େଇଲେନି। ଦରଦାମ ବଢ଼େଇଲେ, ମଜୁରୀ ବଢ଼େଇଲେନି। ତେଣୁ ସରକାର ଯେଉଁଭଳି ଭାବରେ ଶୋଷଣ କରିବାର ନୀତି ନେଇଛନ୍ତି ଶ୍ରମିକମାନଙ୍କୁ, ତା ବିରୁଦ୍ଧରେ ଆନ୍ଦୋଳନ। ସରକାର କହୁଛନ୍ତି ଦେଶର ବିକାଶ କଥା, ଉଡ଼ାଜାହାଜ ପଡ଼ିଆ ବିକିଲେ, ବନ୍ଦର ବିକିଲେ, ରେଳଗାଡ଼ି ବିକିଲେ, ବ୍ୟାଙ୍କ, ବୀମା ସବୁ ବିକିଲେ। ଦେଶର ସମ୍ପତ୍ତି, ପ୍ରାକୃତିକ ସମ୍ପଦ କୋଇଲା ଖଣି, ତାକୁ ମଧ୍ୟ ବର୍ତ୍ତମାନ ଆଦାନୀକି ବିକିଦେଲେ। ତା ଅର୍ଥ ଦେଶର ସମ୍ପତ୍ତିକୁ ସେମାନେ ନେବେ। ଏବେ ତାକୁ କହିଲେଣି ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଟାଟା, ବିର୍ଲା, ଆମ୍ବାନୀ, ବାଜାଜ ଏମାନଙ୍କୁ ଦେଇଦେବେ। ଯେଉଁମାନେ ଲୁଟ୍ କରୁଥିଲେ, ଚୋରଙ୍କ ହାତରେ ଚାବିକାଠି ଦେବା ପାଇଁ ସରକାର ବସିଛି। ତା ବିରୁଦ୍ଧରେ ଆମର ଆନ୍ଦୋଳନ। ଏଇ ଆନ୍ଦୋଳନ ଦେଶବ୍ୟାପୀ ଚାଲିଛି। ସରକାର ଯଦି ଆନ୍ଦୋଳନ ତାର ପରିବର୍ତ୍ତନ ନ କରେ, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆମକୁ ନାଲି ଆଖି ଦେଖାଉଛନ୍ତି। ଏସ୍ମା ଆଇନ, ଯେଉଁ ଏସ୍ମା ଆଇନ ଥିଲା, ତାକୁ ସଂଶୋଧନ କରିକିରି ଆମକୁ ନାଲି ଆଖି ଦେଖାଉଛନ୍ତି। ଆମ PF ଟଙ୍କା କୁଆଡ଼େ ଗଲା? ସେ PF ଟଙ୍କା କିଏ ଦେବ? ତୁମେ ଚୋର, PF ଟଙ୍କା ଚୋରି କରିବ, ଆମେ ଯଦି ଆମ ଅଧିକାର ମାଗିବୁ, ଆମକୁ ତୁମେ ବାନ୍ଧିବ, ଜେଲ୍ ପଠେଇବ। ଦେଖିବା ତୁମର କେତେ ତାକତ ଅଛି। ଶ୍ରମିକ ତା ବିରୁଦ୍ଧରେ ଲଢ଼ିବ, ଅଲବତ ଲଢ଼ିବ।
ସମ୍ପାଦକ CPIM। ଆପଣମାନେ ଜାଣିଛନ୍ତି, ଦୀର୍ଘ 6 ବର୍ଷ ଭିତରେ ଭାରତବର୍ଷର ଯେଉଁ ଶ୍ରମ ଆଇନ ଗୁଡ଼ିକ ପୂର୍ବରୁ ଥିଲା, ତାକୁ ନରେନ୍ଦ୍ର ମୋଦି ସରକାର ସଂଶୋଧନ କରି ଶ୍ରମିକମାନଙ୍କ ବିରୁଦ୍ଧରେ ଏ କଳା ଆଇନକୁ ଲାଗୁ କରିଛନ୍ତି। ଏବଂ ବର୍ତ୍ତମାନ ଦେଖିବେ, ଏବେ ନବୀନ ବାବୁ ସରକାର ମଧ୍ୟ ପରଦିନ ଏସ୍ମା ଆଇନକୁ ସଂଶୋଧନ କରି ମଧ୍ୟ ଶ୍ରମିକମାନଙ୍କର ଅଧିକାରକୁ, ତାଙ୍କର ଯେଉଁ ଧର୍ମଘଟ କରିବାର ଅଧିକାର ଥିଲା, ତାକୁ ଅପହରଣ କରିଛନ୍ତି। ତେଣୁ ନରେନ୍ଦ୍ର ମୋଦି ଏବଂ ନବୀନ ବାବୁ ଏଠି ସଲାସୁତୁରା ହେଇକରି ଇଏ ସମସ୍ତ ଭାବରେ ଶ୍ରମ ବିରୋଧୀ ଏବଂ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଆଇନ ଗୁଡ଼ିକୁ ଲାଗୁ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚଲେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେ 1955 ମସିହାରେ ଯେଉଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଥିଲା, ସେ ଆଇନକୁ ମଧ୍ୟ ସଂଶୋଧନ କରି ଖାଉଟିମାନଙ୍କର ଜୀବନ ଧାରଣ ମାନ ମଧ୍ୟ ଅପହରଣ କରିଛନ୍ତି। ଏବଂ ବର୍ତ୍ତମାନ ସମସ୍ତ ଦର ବୃଦ୍ଧି ଘଟିଛି। ଆଳୁ, ପିଆଜ, ଡାଲି, ତେଲଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ସମସ୍ତ ଦ୍ରବ୍ୟମାନଙ୍କର ଦର ବୃଦ୍ଧି ଘଟିବା ଦ୍ୱାରା ଖାଉଟିମାନେ ମଧ୍ୟ ଇନଡାଇରେକ୍ଟଲି ଶୋଷଣ ହୋଇଛନ୍ତି। ଏବଂ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଖାଉଟି ବିରୋଧୀ ଏବଂ ବେକାରମାନେ, ଯେଉଁମାନେ 36 କୋଟି ବେକାର ମଧ୍ୟ ଲକଡାଉନ୍ ଭିତରେ ଭାରତବର୍ଷ ସୃଷ୍ଟି ହୋଇଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଏ ଆଇନ ଗୁଡ଼ିକ ଲାଗୁ ହୋଇଛି। ଏବଂ ଭାରତବର୍ଷ ଯେଉଁ ସମ୍ପଦ ଗୁଡ଼ିକ ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ନରେନ୍ଦ୍ର ମୋଦି ଶାଗ ମାଛ ଦରରେ ଆଦାନୀ, ଆମ୍ବାନୀ, ଏସ୍ଆର୍ ମିତ୍ତଲ ଓ ଟାଟା କମ୍ପାନୀମାନଙ୍କ ହାତରେ ଆମର ରେଳବାଇ, ଆମର ବନ୍ଦର, ଆମର ବ୍ୟାଙ୍କ, ଆମର ବୀମା, ଆମର ପାଣି ବନ୍ଦର, ଆମର ଖଣି, ଏ ସମସ୍ତ ଦ୍ରବ୍ୟ ଇଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ତାଙ୍କ ହାତରେ ଶାଗ ମାଛ ମୂଲ୍ୟରେ ଟେକିଦେବ। ଫଳରେ ଭାରତବର୍ଷର ଆଗାମୀ ପିଢ଼ି ଭବିଷ୍ୟତ ଜୀବନ ନିଶ୍ଚିତ ଭାବରେ ହା ହୁତାଶରେ ବଞ୍ଚିବେ। ଏବଂ ଦର ବଢ଼ୁଛି, ଚାକିରି ନାହିଁ, ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଏବଂ କୃଷକମାନେ, ଶ୍ରମିକମାନଙ୍କ ବିରୋଧରେ ଯେଉଁ ଆଇନ ଗୁଡ଼ିକ ଭାରତବର୍ଷରେ ଲାଗୁ ହେଇଛି, ଏହାରି ବିରୁଦ୍ଧରେ ସାରା ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଆଜିର ଭାରତ ବନ୍ଦ ଡାକରା ଦେଇଛନ୍ତି। ଏବଂ ଏ ଭାରତ ବନ୍ଦକୁ ସମସ୍ତ ଭାବରେ ସମସ୍ତ ଯେଉଁ ସମର୍ଥନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତ ବନ୍ଦ ପୁରୀରେ ଆମେ ତ ଦେଖୁଛୁ ସବୁଆଡ଼େ ବନ୍ଦ ବାନ୍ଦ ଅଛି, ଏବଂ ପୁରୀରେ ମଧ୍ୟ ସଫଳ ହେବ, ଭାରତବର୍ଷ ସଫଳ ହେବ। ଏବଂ ଏ ପ୍ରତିବାଦ ଆନ୍ଦୋଳନକୁ ପ୍ରତିରୋଧ ଆନ୍ଦୋଳନରେ ପରିବର୍ତ୍ତନ କରି ଆସନ୍ତା ଦିନମାନଙ୍କରେ ନବୀନ ବାବୁ ଏବଂ ମୋଦି ବାବୁଙ୍କର ମୃତ୍ୟୁଘଣ୍ଟି ବାଜିବ, ଏ ଶାସନ ଅପସରିଯିବ, ଭାରତବର୍ଷକୁ ପୁଣି ସୁଶାସନ ଆସିବ। ଏହି ଦାବିରେ ଆଜି ଭାରତ ବନ୍ଦ ହେଉଛି।
ପୁରୀର ପ୍ରାଚୀନ ଶ୍ରୀ ଶଙ୍କରାନନ୍ଦ ମଠ ଲୋପ ହେବାକୁ ବସିଛି ଏଇ ଐତିହ୍ୟ। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରଥମ ଚାରି ଶିଷ୍ୟଙ୍କ ମଧ୍ୟରୁ ଶ୍ରୀ ପଦ୍ମପାଦ ଆଚାର୍ଯ୍ୟ ଏଇଠି ପ୍ରଥମେ ରହିଥିଲେ। ଅନେକ ଅଭୁଲା କଳାକୃତି ଆଜି ବି ଏଠି ଦେଖାଯାଏ। କାଞ୍ଚି ଅଭିଯାନରେ ମହାପ୍ରଭୁ ବିଜୟ କରିଥିଲେ, ତାର ପ୍ରାଚୀନ କଳାକୃତି ଆଜି ବି ମୋହିତ କରି ଓଡ଼ିଆ ଜାତିର ଏ ଯୋଉ ଆସ୍ଥା ଓ ବିଶ୍ୱାସର ସ୍ମାରକୀ ପ୍ରାଣକୁ ପୁଲକିତ କରେ। ପଦ୍ମକେଶରୀ ମନ୍ଦିର କୋଣାର୍କରେ ନିର୍ମାଣ ବେଳେ ଏହି ମଠର ମଠାଧୀଶଙ୍କୁ ସ୍ମରଣୀୟ ମହାରାଜା ଲାଙ୍ଗୁଳା ନରସିଂହଦେବ ନିମନ୍ତ୍ରଣ କରି ନେଇଥିଲେ। ପୁରୁଷୋତ୍ତମରୁ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ସେ ଯିବା ପରେ ଶ୍ରୀ ସୂର୍ଯ୍ୟଙ୍କର ବିଗ୍ରହ ନିର୍ମାଣ ଆରମ୍ଭ କରାଇଥିଲେ ଶିବେଇ ସାମନ୍ତରାୟ। ଏହା 1250 ମସିହା କଥା।
ଆମେ ବର୍ତ୍ତମାନ ଯାହା ଏଠି ଯେଉଁ ସମିତି ଅଛି, ସେଠି ଆମେ ଜାଣିବା ପାଇଁ ଜାଣିଲୁ ଯେ ଆଗରୁ ଯିଏ ମହାରାଜ ଏଠି ବା ସ୍ୱାମୀଜୀ ଏଠି ରହୁଥିଲେ, ସେ ଏ ଜାଗାରେ ହିଁ ଦର୍ଶନ ଦେଉଥିଲେ। ଯିଏ ସାଧୁ ସନ୍ଥ ଆସୁଥିଲେ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲେ। ଏଇଟା ତାଙ୍କର ଦରବାର ଭଳିଆ ସେ ବ୍ୟବହାର କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଦେଖୁଛୁ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ାରେ ଯେଉଁ ମାଣିକ ଗୌଡ଼ୁଣୀର କଥା ଆମେ ଶୁଣିଛେ, ଆମ ପରମ୍ପରାର ଗୋଟେ ଅଂଶବିଶେଷ ସେ କଥା। ସେ କଥାର ମଧ୍ୟ ଆମେ ଚିତ୍ର ଆକାରରେ, ମୂର୍ତ୍ତି ଆକାରରେ ଆମେ ଏଇ କାନ୍ଥରେ ଦେଖୁଛୁ। ବହୁତ ପ୍ରାଚୀନ। ମୁଁ ପଚାରୁଥିଲି ଯେ କେତେ ବର୍ଷ ହେବ, ମୋତେ ଲାଗୁଛି 500-600 ବର୍ଷରୁ କିଛି କମ୍ ହେବ ନାହିଁ ଏ କଳାକୃତି। ତେଣୁ ଗୋଟେ ମହାନ ପରମ୍ପରାର ବାହକ ହେଉଛି ଶଙ୍କରାନନ୍ଦ ମଠ। ଏବଂ ଆମ ସମସ୍ତଙ୍କର ଦାୟିତ୍ୱ, ମୁଁ ଭାବୁଛି ସରକାରଙ୍କ ଠାରୁ ଆରମ୍ଭ କରି ଜନସାଧାରଣ, ସ୍ଥାନୀୟ ବାସିନ୍ଦାଙ୍କର ଦାୟିତ୍ୱ ଯେ ଏଟାର କେମିତି ପୁନରୁଦ୍ଧାର କରିବା। କାରଣ ଆମ ସଂସ୍କୃତିକି, ଆମ ପରମ୍ପରାକୁ ଯଦି ଆମେ ପୁନର୍ଜୀବିତ ନ କରିବା, ତାହେଲେ ଆମର ପରିଚୟ ଆମେ ହଜେଇ ବସିବା। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଏଠି ଗୋଟେ ବହୁତ ସୁନ୍ଦର କଥା ଆମେ ଦେଖୁଛୁ ଯେ ଘୋଡ଼ା ଉପରେ ଥାଇକିରି ମହାପ୍ରଭୁ ତାଙ୍କର ମୁଦି ଦଉଛନ୍ତି। ଯୋଉ ମୁଦି ସେ ମାଣିକ ଗୌଡ଼ୁଣୀକି ଦେଇଥିଲେ, ଏଇ ମୁଦିଟା ତାଙ୍କ ହାତରେ ଧରିଛନ୍ତି ସେ, ଏବଂ ସେ ମୁଦି ସେଇଠି ଦଉଛନ୍ତି। ମାଣିକ ଗୌଡ଼ୁଣୀ ତା ମୁଣ୍ଡ ଉପରେ ଦହି ହାଣ୍ଡି ଧରିକିରି ଠିଆ ହେଇଛି। ଅତ୍ୟନ୍ତ ଅତ୍ୟନ୍ତ ଖୁସିର ବିଷୟ ଯେ ଏଭଳିଆ ଗୋଟେ କଥା ଆମେ ଜାଗାରେ ଦେଖୁଛେ। ଏବଂ ଏଠି ଗୋଟେ କଳାକୃତି ଆମ ପାଖରେ ଅଛି ସେଇ ଦରବାରର ସାମ୍ନାରେ, କାରଣ ନିଶ୍ଚିତ ଭାବରେ ସେତେବେଳେ ସ୍ୱାମୀଜୀ ସାମ୍ନା କରି ବସୁଥିଲେ ଗଣେଶ ମହାପ୍ରଭୁଙ୍କୁ, ତାଙ୍କୁ ଆରାଧନା କରୁଥିଲେ। ଏବଂ ଏଠି ଆମେ ଅତି ସୁନ୍ଦର କଳାକୃତି ଯେଉଁଟାକି ଚୂନରେ ତିଆରି ହେଇଛି ଏବଂ ଅତି ସୁନ୍ଦର କଳାକୃତି, ଭାଙ୍ଗିରୁଜି ଗଲାଣି, ତଥାପି ଭଲ ଭାବରେ ଆମେ ଦେଖିପାରୁଛୁ। ଆଉ ମୋତେ ଲାଗୁଛି ଆମମାନଙ୍କର ନିଶ୍ଚିତ ଭାବରେ ଉଦ୍ୟମ ରହିବା ଦରକାର। ବିଭିନ୍ନ ମିଡ଼ିଆ ବନ୍ଧୁଙ୍କ ଠାରୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗ କମ୍ ସେ କମ୍ ଥରଟେ ଆସି ଏଠି ବୁଲିଯିବା ଦରକାର। ଏ ଜାଗା ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଏବଂ ଏ ଜାଗା ଆମ ଧର୍ମ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର, ଶୈବ ସଂସ୍କୃତିର କେମିତି ବାର୍ତ୍ତାବହ ଥିଲା, ସେ ବିଷୟରେ ଜାଣିବା ଦରକାର। ଆମର ମୂଳ କଥାଟାକୁ ଯଦି ଆମେ ନ ଜାଣିବା, ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ି ଆମକୁ କେବେ ହେଲେ କ୍ଷମା ଦେବ ନାହିଁ।
ଗଣପତି ଭଟ୍ଟଙ୍କ ବିଷୟରେ ଗୋଟେ ଲାଇନ୍ଟେ କୁହନ୍ତୁ। ଗଣପତି ଭଟ୍ଟ ଏଇ ଲୋକନାଥଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରି ଗଣେଶ ରୂପରେ ସେ ଲୋକନାଥ କଣ କଲେ ସେଠି ସ୍ୱାମୀ ଆସିକି।
ତ ମହାରାଷ୍ଟ୍ରରୁ ଯେତେବେଳେ ଗଣପତି ଭଟ୍ଟ ଆସିଥିଲେ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଣେଶ ରୂପରେ ଦର୍ଶନ କରିଥିଲେ। ତେଣୁ ଆମର ହାତୀ ବେଶ କରାଯାଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଆମେ ସମସ୍ତେ ଜାଣିଛନ୍ତି। ଏବଂ ତାହା ଏ ଜାଗାରୁ ଏଇ ପୀଠ ସହିତ, ଏଇ ଶଙ୍କରାନନ୍ଦ ମଠ ସହିତ ସମ୍ପର୍କିତ। ଏବଂ ତାର ସେଇ ଗଣେଶ ଭଗବାନଙ୍କର ଏଠି ସୁନ୍ଦର ଚୂନ ମୂର୍ତ୍ତି ମଧ୍ୟ ଆମେ କାନ୍ଥରେ ଦେଖୁଛେ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।